ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅସୁସ୍ଥ। ଗତକାଲିଠାରୁ ସାମାନ୍ୟ ଜ୍ୱର ସହ ତଣ୍ଟି ବଥା ହୋଇଥିବା ଜଣାପଡ଼ିଛି। କାହାକୁ ସାକ୍ଷାତ କରୁନାହାନ୍ତି। ଏଭଳିକି ଗତକାଲିଠାରୁ ତାଙ୍କର ସମସ୍ତ ବୈଠକ ମଧ୍ୟ ବାତିଲ କରାଯାଇଛି। ଅସୁସ୍ଥ ଥିବାରୁ ତାଙ୍କର କରୋନା ଟେଷ୍ଟ କରାଯିବ। ଏବେ ସେ ଆଇସୋଲେସନରେ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଅପଡେଟ୍ କ'ଣ ଆସୁଛି, ସୂତ୍ର କ'ଣ କହୁଛି, ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଯେଉଁ ସ୍ୱାସ୍ଥ୍ୟାବସ୍ଥା କଥା ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଆପଣ ଦେଖୁଥିବେ ପୁରା କରୋନା 2.5 ମାସ ହେଲାଣି, ସେ ପ୍ରତ୍ୟେକ ଦିନ ଆସି ପ୍ରେସ୍ କନଫରେନ୍ସ କରିବା ହେଉ ବା ଲୋକଙ୍କ ସାଙ୍ଗରେ ଭେଟିବା ହେଉ, ଯେ ସେଇ ଦୃଷ୍ଟିରୁ ଆମେ ଦେଖିବା, ଯେତେବେଳେ ତାଙ୍କର ଯିଏ ଅଛନ୍ତି ମୁଖ୍ୟ ଆଡ଼ଭାଇଜର ଦୀପକ ବାଜପେୟୀ, ଯିଏକି ଜଣେ ମୋର ଭଲ ସାଙ୍ଗ, ତାଙ୍କ ସାଙ୍ଗରେ ମୁଁ କଥା ହେଇଥିଲି। ସିଏ ତାଙ୍କର କହିବା କଥା ଯେ ତାଙ୍କୁ ଟିକିଏ ଜ୍ୱର ନିଶ୍ଚିତ ଭାବରେ ରହିଛି ଏବଂ ଆପଣ ଜାଣିଥିବେ ସିଏ ଆଗରୁ ମଫଲର ମ୍ୟାନ୍, ସବୁବେଳେ ଖାସି ଖାସି ବାଙ୍ଗଲୋରରେ ଯାଇକିରି ସେ ରହିଥିଲେ। ଟିକେ ଖାସ ମଧ୍ୟ ହେଉଛି ଏବଂ ଚିନ୍ତାର କୌଣସି କାରଣ ନାହିଁ ବୋଲି ତାଙ୍କର କହିବା କଥା। ଏବଂ ସିଏ କରୋନା ଟେଷ୍ଟ ତାଙ୍କର ହେବ, ବର୍ତ୍ତମାନ ସୁଦ୍ଧା କରୋନା ଟେଷ୍ଟ ତାଙ୍କର ହେଇନି। ସେ ରେଗୁଲାରଲି ଅଫିସ କିରି ଆସିବା ହେଉ ବା ତାଙ୍କ ଘରେ ରହିକିରି ପୁରା ଦିଲ୍ଲୀରେ କରୋନାର ଯେଉଁ ସିଚୁଏସନଟାକୁ ସେ ମନିଟରିଂ କରୁଥିଲେ। ତେଣୁକରି ତାଙ୍କର କହିବା କଥା, ତାଙ୍କର ନିଶ୍ଚିତ ଭାବରେ ସେ ଆଇସୋଲେସନରେ ଅଛନ୍ତି, ତାଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। କରୋନା ଟେଷ୍ଟ ବର୍ତ୍ତମାନ ଠାରୁ କିଛି ସମୟ ଭିତରେ ତାଙ୍କର କରୋନା ଟେଷ୍ଟ ହେବ ଏବଂ ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା। ଏବଂ ଭଗବାନ କରନ୍ତୁ, ଯିଏ ଦିଲ୍ଲୀବାସୀଙ୍କ ପାଇଁ ଏତେ ପରିଶ୍ରମ କରି ଦିଲ୍ଲୀ ପାଇଁ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଇଏ ବୋଧେ ଭାରତବର୍ଷର ପ୍ରଥମ ମୁଖ୍ୟମନ୍ତ୍ରୀ ହେବେ ଯାହାଙ୍କର କି କରୋନା ଟେଷ୍ଟ ହେବ ଏବଂ ତାଙ୍କର ଯେଉଁ ସିମ୍ପଟମ୍ ଦେଖାଯାଇଛି ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କୁ ଗୋଟେ ପ୍ରିକସନାରୀ ମେଜର ସ୍ୱରୂପ ତାଙ୍କର କରୋନା ଟେଷ୍ଟ କରାଯିବ। ବର୍ତ୍ତମାନ ସୁଦ୍ଧା କରୋନା କନଫର୍ମ ହେଇନାହିଁ, କିନ୍ତୁ ତାଙ୍କୁ ଟିକିଏ ଜ୍ୱର ରହିଛି ଏବଂ ତାଙ୍କୁ ଖାସ ନିଶ୍ଚିତ ଭାବରେ ରହିଛି ଏବଂ ମାଇନର ଥଣ୍ଡା ରହିଛି ବୋଲି ଆମେ କହିପାରିବା। ଯେଉଁ ଗୁଡ଼ିକ ଦେଖିଲେ ଯିଏ ମାନେ ସିଏ କରୋନା ଟେଷ୍ଟ କରନ୍ତି, ତାଙ୍କର କରୋନା ଟେଷ୍ଟ ବହୁତ ଜଲ୍ଦି କିଛି ସମୟ ମଧ୍ୟରେ ତାଙ୍କର କରୋନା ଟେଷ୍ଟ ହେବ। ବର୍ତ୍ତମାନ ସେ ଆଇସୋଲେସନରେ ଅଛନ୍ତି, ଚିନ୍ତାର କୌଣସି କାରଣ ନାହିଁ। ହୁଏତ ଏତେ ନର୍ମାଲ ଜ୍ୱର ଥଣ୍ଡା ବି ତାଙ୍କୁ ହେଇପାରେ, ସିଏ ବି ଜଣେ ମଣିଷ। ଏବଂ ତାଙ୍କରୁ ୟା ପୂର୍ବରୁ ଯେଉଁଭଳି ଭାବରେ ଆପଣ ଦେଖିଥିବେ ଖାସି ତାଙ୍କୁ ରହୁଥିଲା, ସେ ଖାସୁଥିଲେ ଏବଂ ବାଙ୍ଗଲୋରରେ ଯାଇ ସେ ତାଙ୍କର ଟ୍ରିଟମେଣ୍ଟ କରିକି ଆସିଥିଲେ।
ବିଲକୁଲ, ସେ ଦୃଷ୍ଟିକୋଣରୁ ଆଶଙ୍କା ତ ରହିଛି, କିନ୍ତୁ ଇତିମଧ୍ୟରେ ଆପଣ ଯେମିତି କହୁଥିଲେ କି ଟେଷ୍ଟ ରିପୋର୍ଟକୁ ଅପେକ୍ଷା ରହିବ ଏବଂ ରିପୋର୍ଟ ଆସିଲା ପରେ ହିଁ ସବୁକିଛି ସ୍ପଷ୍ଟ ହେବ।
ହୁଏତ
ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ।